ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ପୁଣି ଥରେ ଏକ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। ଆଜି ଆମ ପାଖରେ ଆସିକି ପହଞ୍ଚିଛନ୍ତି ମେନକାଇଣ୍ଡ ମ୍ୟାଟର୍ସର କିଛି ଭାଇମାନେ। ତାଙ୍କ ପାଖରୁ ବୁଝିବା ସିଏ କାହିଁକି ଏ କାର୍ତ୍ତିକ ମାସରେ, ଆମର କଥାରେ ଅଛି କାର୍ତ୍ତିକ ମାସଟା ହେଉଛି ସବୁଠାରୁ ଧର୍ମ ମାସ ଆଉ ପବିତ୍ର ମାସ। ଭଗବାନଙ୍କ ପାଖରେ ସମସ୍ତଙ୍କର ବିଶ୍ୱାସ ରୁହେ ଯେ ଏଇ ମାସରେ ଦାନ ଧ୍ୟାନ କଲେ ବହୁତ କିଛି ପୁଣ୍ୟ ମିଳେ। ତ ସେଇ ଚିନ୍ତାଧାରା ନେଇ ଆଜି ଭାଇମାନେ କିଛି ଚିନ୍ତା କରୁଛନ୍ତି। ସେ ତ ପ୍ରତ୍ୟେକ ମାସ କରନ୍ତି, ଆଉ ସବୁ ମାସର ଦବା ଅପେକ୍ଷା ଏ ମାସରେ ଏକ ମାନେ ଦାନ କରିବାଟା ଗୋଟେ ଅଲୌକିକ। ବୁଝିବା ଭାଇ କେତେବେଳେ ପହଞ୍ଚିଲେ ଆମର ଏଇ ଆଶ୍ରମକୁ, କେମିତି ପହଞ୍ଚିଲେ?
ଆମେ ପାଖାପାଖି 5:30 ବେଳେ ପହଞ୍ଚିଥିବୁ। 5ଟା ବେଳେ ଆସିଛୁ। ଆମେ ଖୋର୍ଦ୍ଧାରୁ ଆସିଛୁ। ଭାଇଙ୍କ ସାଙ୍ଗରେ ଫୋନରେ କଥା ହେଇଥିଲୁ। ଆମେ ଗୁଗଲରୁ ହିଁ ତାଙ୍କର ନମ୍ବର ପାଇଥିଲୁ, କଥା ହେଇଥିଲୁ। ବହୁତ ଭଲ ଲୋକ। ଏଠି ବି ଆସିକି କଥା ହେଇକି ଜାଣିଲୁ, ବହୁତ ଭଲ ଲୋକ। ଆଉ ସବୁ ମାସ ଭାଇ ଯେମିତି କହିଲେ, ଆମେ ସବୁ ମାସରେ ଯାଉଛୁ, କିନ୍ତୁ କାର୍ତ୍ତିକ ମାସରେ ଆମେ ଆସିଛୁ। କିଛି ଗ୍ରସରୀ ବି ଆଣିଛୁ, ମଉସା ମାଉସୀମାନଙ୍କ ପାଇଁ ଶାଢ଼ୀ, ଧୋତି, ଗାମୁଛା ବି ଆଣିଛୁ। ଆଉ ମଉସା ମାଉସୀଙ୍କ ସାଙ୍ଗେ ମିଶିକି ବି ଆମକୁ ବହୁତ ଭଲ ଲାଗିଲା। ଆଉ ତାଙ୍କୁ ଠାକୁର ଭଲ ରଖିଥାନ୍ତୁ ଆଉ ଆମକୁ ବି ଶକ୍ତି ଦିଅନ୍ତୁ।
ଆପଣଙ୍କର ପୁରା ନାଁଟା?
ମୋ ନାଁ ସ୍ୱରୂପ ରାୟ।
ଆପଣ ଏଇ ଯୋଉ ସଂସ୍ଥା କରିଛନ୍ତି, ଯୋଉ ମେନକାଇଣ୍ଡ ମ୍ୟାଟର୍ସ, ୟାର ମେନ୍ ମୋଟୋ କ'ଣ ଅଛି?
ଆମର ମେନ୍ ମୋଟୋ ହେଉଛି ଆମେ କେମିତି ବିଭିନ୍ନ ପାଖରେ ଲୋକଙ୍କ ପାଖରେ ପହଞ୍ଚିକି ଯାହା ବି ପଇସା ଆମେ ରୋଜଗାର କରୁଛୁ, କେମିତି ସୋସାଇଟିର କାମରେ ଲାଗିପାରିବ। ଖାଲି ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ନାହିଁ, ଯେକୌଣସି ବାଟରେ ବି ଯଦି କୌଣସି ଲୋକକୁ ଆମେ ସାହାଯ୍ୟ କରିପାରିଲୁ ତ ଆମେ ବହୁତ ଉପକୃତ।
ରିଏଲି ମୁଁ ବହୁତ ଆପ୍ରିସିଏଟ୍ ଏଇ ଭାଇମାନଙ୍କର ପ୍ଲାନ୍। ଯେଉଁ ଯଦି ବି ଦୁନିଆର ପ୍ରତି ଏମିତି ଆମର 100%ରୁ କମ୍ ସେ କମ୍ ଯଦି 40, 30, 60% ଯଦି ପିଲାମାନଙ୍କର ବା ଏଇ ଭାଇମାନଙ୍କର ଯଦି ଏଇଭଳିଆ ଚିନ୍ତାଧାରା ନୁହନ୍ତି, ତାହେଲେ ହୁଏତ କମ୍ ସେ କମ୍ ଆମ ଓଡ଼ିଶାର ଦୁଃଖୀ ରୁଖୀ ଏତେ ରହିବେ ନାହିଁ କି ଯେଉଁମାନେ କଷ୍ଟ ଭୋଗୁଛନ୍ତି ଯେ ଓଳିଏ ଖାଇକି ଆଉ ଓଳିଏ ଖାଇବା ପାଇଁ ତାଙ୍କୁ କେତେ କଷ୍ଟ ଭୋଗୁଛି, କମ୍ ସେ କମ୍ ଯଦି ଏଇଭଳିଆ ଚିନ୍ତାଧାରା ନିଆଯିବ କିଛି କିଛି ମାତ୍ରାରେ, ତାହେଲେ ସେମାନଙ୍କର ହୁଏତ ତାଙ୍କର କିଛିଟା ମାତ୍ରାରେ ଦୁଃଖ। ଯେ ଆମ ପାଖରେ ଆମ ଓଲ୍ଡ ଏଜ୍ ହୋମ୍ର ମଉସା ଜଣେ ବହୁତ ବୟସ୍କ ମଉସା, ବ୍ରାହ୍ମଣ ମଉସା ଅଛନ୍ତି। ଆମେ ବୁଝିବା ଯେ ପ୍ରକୃତରେ ଆକ୍ଚୁଆଲି କାର୍ତ୍ତିକ ମାସର ମହତ୍ଵ କ'ଣ ଦାନ କରିବାର, ଆଉ ଜଣଙ୍କ ନାଁରେ ହରି ହରିବୋଲ ମାନେ ଧ୍ୱନି ପକିବାର ତାର ମହତ୍ଵ କ'ଣ ବୁଝିବା। ଆସନ୍ତୁ ସେଇ ପାଢ଼ୀ ମଉସାଙ୍କ ପାଖରୁ। ମଉସା, ଆମେ ଯେଉଁ ପ୍ରତ୍ୟେକ ଯେଉଁ ଭାଇମାନେ ଆମ ଆଶ୍ରମରେ କିଏ ଜନ୍ମଦିନ ସେଲିବ୍ରେସନ କରୁଛନ୍ତି, କିଏ କାହାର ବାପା ମାଆଙ୍କର ଡେଥ୍ ଆନିଭର୍ସରୀ ସେଲିବ୍ରେସନ କରୁଛନ୍ତି, ଆମେ ଗୋଟେ ତାଙ୍କୁ ଆଶୀର୍ବାଦ କରିକି ତାଙ୍କ ନାଁରେ ହରିବୋଲ ପକଉ, ହୁର୍ଦୁନି ଧ୍ୱନି ପକଉ, ଏହାର ମିନିଂ କ'ଣ? ହରିବୋଲ ହୁର୍ଦୁନି ପକିଲେ ଏହାର କ'ଣ ପୁଣ୍ୟ କିଛି ମିଳେ ନା ନାହିଁ? ତାର ମହତ୍ଵ କିଛି ଅଛି ନା? ବ୍ରାହ୍ମଣ ଲୋକ ହିସାବରେ କୁହନ୍ତୁ ନା ଆପଣ ଦେଖିବା।
ମିଳେ, ମିଳେ ବାପା। ଆମର ଠାକୁର କହିଛନ୍ତି, ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ। ଆମର ସଂକୀର୍ତ୍ତନରେ କହିଛନ୍ତି, ହରିଣାଂ ସର୍ବଭୂତଂ ପ୍ରକଟିତ ଜଗତଂ ଜ୍ଞାନବନ୍ତଂ ପ୍ରବୋଧଂ ମାୟା ବିରଚିତ ଦୟାମୟ କୃତଂ ପାଷାଣ୍ଡ ଉଦ୍ଧାରିତା ହେ ଭକ୍ତ ପ୍ରିୟବାନ୍ଧବ ନଟବରଂ ଚୂଡ଼ା କିରୀଟ ଶିଖଂ ହେ ଶ୍ୟାମା ଶଶିକୁଣ୍ଡଳ ସୁରୁଚିରଂ ବୃଷତ୍ୱ ଭଙ୍ଗୀ କ୍ଷଣ ବଂଶୀ ବେଣୁଧରଂ ତ୍ରିଭଙ୍ଗ ଲଳିତଂ ରୂପଂ ଜଗନ୍ମୋହନଂ ଗୋବତ୍ସା ପ୍ରତିପାଳ ପଞ୍ଚସଦନେ ତ୍ରାହିତଂ ଏବ ପ୍ରଭୁ।
ଆଚ୍ଛା, ଏଇ ଯୋଉ ଆମେ ତାହେଲେ ଯୋଉ ପକଉଛୁ, ତାମାନେ ହରିବୋଲ ଯୋଉ ପକିଲେ, ଆପଣ ଯୋଉ କହିଲେ ଯୋଉ ଜଣଙ୍କ ନାଁରେ ଆମେ ହରିବୋଲ ପକଉଛୁ କି ତାଙ୍କ ଧ୍ୱନି ପକଉଛୁ, ତାଙ୍କ ନାଁରେ ଆମେ ଯୋଉ ପକଉଛୁ, ତା ଭିତରେ ହରି ଅର୍ଥ କ'ଣ କହିଲେ? ଦୁଃଖ ହରିଯିବ।
ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ।
ହରେ ଦୁଃଖ। ଦେଖିବେ, ଆପଣ ଶୁଣିପାରିଲେ, ଏଇ ମଉସାଙ୍କ ମୁହଁରୁ ଆପଣମାନେ ଶୁଣିପାରୁଛନ୍ତି। ଯଦି କେଉଁ ବନ୍ଧୁମାନେ ଚାହୁଁଥିବେ, ତାହେଲେ ଏଇ ସ୍କ୍ରିନ୍ ତଳେ ଆମର ଯେଉଁ ମୋବାଇଲ ନମ୍ବର ଅଛି, ସେଥିରେ ଆପଣ କଲ୍ କରିପାରିବେ ଏବଂ ଆମ ଆଶ୍ରମ ଆସିକି ବୁଲିକି ବି ଦେଖିପାରିବେ କିଭଳିଆ ବାପା ମା ମାନେ ରହୁଛନ୍ତି। ତେଣୁ ଏତିକି କହି ମୁଁ ରଖୁଛି। ଆଚ୍ଛା, ଆମ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁଟା ପୁରା।
ବି ଯାଇଛୁ। ଆଜି ଏଠି ଆସିକିନା ବହୁତ କିଛି ବି ଶିଖିଲୁ। ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ହରି ନାମ ନେଇକିନା ତାଙ୍କର ଇଏଟା ଯେଉଁ ବ୍ୟାଖ୍ୟାଟା କଲେ, ସେଇଟା ବି ଜାଣିଲୁ, ମଉସାଙ୍କଠୁ ବି ଶିଖିଲୁ ଏଇଟା ଗୋଟେ। ଆଉ ମିଶିଲୁ, ଏଠିକାର ରମାଙ୍କ ବିଷୟରେ ବି ଜାଣିଲୁ। ସିଏ ତାଙ୍କ ଷ୍ଟ୍ରଗଲ୍ ଆଉ ତାଙ୍କର ସେ ଯେଉଁ 2006 ମସିହାରୁ ତାଙ୍କର ଷ୍ଟାର୍ଟିଂ ଆଉ ପୁଣି ଏବେ ଯେଉଁ ଚଲେଇଛନ୍ତି ଯେଉଁ ପ୍ରୟାସ, ଭଗବାନ କରନ୍ତୁ ତାଙ୍କୁ ବି ବହୁତ ଶକ୍ତି ଦିଅନ୍ତୁ ଭଗବାନ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସ୍ତୁତ ଏମିତି ସେ ଆଗକୁ ବଢ଼ି ଚାଲନ୍ତୁ।
ତାହେଲେ ମଉସା, ଆମର ଏଇ ଭାଇଙ୍କ ଉପରେ ଗୋଟେ ହରଧ୍ୱନି ପକିବା। ଯଦି ହରି ବୋଲର ହରି ଦୁଃଖ ହରୁଛି, ତାହେଲେ ପକିବା। ତାହେଲେ ଆଉ ମେନକାଇଣ୍ଡର ମ୍ୟାଟର୍ସର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ଦୁଃଖ ହରିଯାଉ ଏବଂ ସମସ୍ତଙ୍କର ଦେହ ପା ଭଲ ରହୁ। ବୋଲ ଏକ ବାର ଦେଖେ ହରି ବୋଲ। और ଏକ ବାର ଦେଖେ ହରି ବୋଲ। ଆଉ ଗୋଟେ ଶ୍ଲୋକ ଯେ ଆମେ ଗାଇ, ସେ ଶ୍ଲୋକଟା କଣ? ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ, ସ୍ମରନ୍ତି ସାଧବ ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ।
ବୋଲାନନ୍ଦେ
ହରି ବୋଲ। ତ ଏଇଟା ହଉଛି, ଏଇଟା ଭଗବାନଙ୍କୁ ଆମେ ଗୋଟେ ପ୍ରାର୍ଥନା କରିକି ତାଙ୍କ ବିଷୟରେ ଆମେ ଜଣେଇ ଦଉ ନା ଯେ ତାଙ୍କର ସବୁ କାର୍ଯ୍ୟ ସୁଖ ହଉ। ଯାଅ, ଇଏ ତ ଦେଖିଲେ ଆମର ମଉସାଙ୍କର କଥା, ଏଇଭଳିଆ ଆମେ କରୁ। ତେଣୁ ଭଗବାନଙ୍କର ପାଖରେ ମାନେ ପ୍ରାର୍ଥନା, କାହାର ଏମିତି କିଛି ପ୍ରୋବ୍ଲେମ ନ ହଉ, ସବୁବେଳେ ସମସ୍ତେ ହସ ଖୁସିରେ ଏଠିକି ଆସନ୍ତୁ ଏବଂ ସବୁ ବାପା ମାଆଙ୍କୁ ଦେଖନ୍ତୁ। ବୋଲେ କରନ୍ତି ହରି ବୋଲ और ଏକ ବାରେ।
ହରି ବୋଇଲେ ହରେ ମହାସୁଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ କହିଲେ, କଣ କହିଲେ?
ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।